ମାଟିଆ ସମ୍ପ୍ରଦାୟ ବାସିନ୍ଦା ଜାତିଗତ ପ୍ରମାଣପତ୍ରକୁ ନେଇ ସରକାରଙ୍କୁ ଆହ୍ୱାନ। ଜଗତସିଂହପୁରରେ ଜାନୁଆରୀ 12 ତାରିଖ ଦିନ ଓଡ଼ିଶା ପଞ୍ଚାୟତରେ ନିହାତି 50 ଘର ଅନୁସୂଚିତ ଜାତି ତଥା ମାଟିଆ ସମ୍ପ୍ରଦାୟର ବାସିନ୍ଦା ଅଛନ୍ତି। ଆଜିର ନାଗରିକ କାଲି ଦେଶର ଭବିଷ୍ୟତ ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। ନିରକ୍ଷରତା କେହି ରହିବେ ନାହିଁ, ସମସ୍ତେ ସ୍ୱାକ୍ଷର ହେବା ଦରକାର। ସରକାରଙ୍କର ଏଭଳି କହିବା ଓ କରିବାରେ ବହୁତ ଭିନ୍ନ ରହିଛି। ଏହି ମାଟିଆ ସମ୍ପ୍ରଦାୟର ପିଲାମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ, ଯାହାଫଳରେ ପିଲାମାନଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ଉପୁଜୁଛି। ବାପାମାନେ ଜାତିଗତ ପ୍ରମାଣ ପାଇଁ ସେମାନେ ସରକାରଙ୍କ ଦ୍ୱାରା ବିଭିନ୍ନ ସଂସ୍ଥାରେ ସରକାରୀ କର୍ମୀ ଭାବେ ନିଯୁକ୍ତି ଅଛନ୍ତି। ଯଦି ବାପାମାନେ ଜାତିଗତ ପ୍ରମାଣପତ୍ର ପାଇଲେ ଓ ସରକାରୀ ଚାକିରି କଲେ, ତାହେଲେ ପିଲାଙ୍କର ଜାତିଗତ ପ୍ରମାଣପତ୍ର ମିଳୁନାହିଁ କାହିଁକି? ସରକାରଙ୍କର ଏହି ଅନ୍ୟାୟ ପାଇଁ ମାଟିଆ ସମ୍ପ୍ରଦାୟ ଲୋକମାନେ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଯଦି ପିଲାମାନଙ୍କର ଜାତିଗତ ପ୍ରମାଣପତ୍ର ନାହିଁ, ତାହେଲେ ଆମେ ଭୋଟ ଦେବୁ ନାହିଁ। ଏହି ଆହ୍ୱାନରେ ପରିଚାଳନା କରିଥିଲେ ଦଳିତ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶଙ୍କର କୁମାର ଦାସ ଓ ସରକାରଙ୍କୁ ଦାବି କରିଥିଲେ ସେମାନଙ୍କ ଗୁହାରି ଶୁଣାଯାଉ।
ନା?
ମୋ ନାଁ ପୂର୍ଣ୍ଣିମା ପ୍ରଧାନ। ମୁଁ ଆମ ପଞ୍ଚାୟତ ଓଡ଼ିଶା।
ପଞ୍ଚାୟତ?
ମୁଁ +2 ମୋର କମ୍ପ୍ଲିଟ୍ ସରିଯାଇଛି, +3ରେ ଆଡ଼ମିସନ୍ କରିପାରିନି କାଷ୍ଟ।
କଲେଜ?
ଏଇ କାଦୁଆପଡ଼ା କଲେଜରେ ପାଠ ପଢ଼ୁଛି। ସେ କମ୍ପ୍ଲିଟ୍ +3ରେ ଆଡ଼ମିସନ୍ କରିପାରିନି କାଷ୍ଟ ଯୋଗୁଁ। ଲେକ୍ଚର ମାନେ ମନା କରିଛନ୍ତି କାଷ୍ଟ ନଥିଲେ ଆଡ଼ମିସନ୍ କରିହେବନି ବୋଲି।
ନାଇଁ, ଆପଣଙ୍କର ଏଠି ଯେଉଁ ଅଛନ୍ତି ସମସ୍ତଙ୍କୁ ମିଳୁନି ନା ଖାଲି ଆପଣଙ୍କ?
ନାଇଁ, ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, ଯାହାକୁ ବି ମିଳୁନି।
ଯୋଉ ଯେତିକ
ଆମ ଜାତିର କାଷ୍ଟ ଲୋକଙ୍କୁ କାହାକୁ ବି ମିଳିନି। ଆମ ଗାଁରେ ବି କେତେ ଜଣ ପାଠ ପଢ଼ିକି ସେମିତି ଅଛନ୍ତି, ଚାକିରି ବି କରିପାରୁନାହାନ୍ତି। କେହି ବି ଆଗକୁ ପଢ଼ିବାକୁ ଚାହିଁଲେ ବି ପଢ଼ି ପାରୁନାହାନ୍ତି ସମସ୍ତେ ସେମିତି।
ମାନେ ବଡ଼ ସମସ୍ୟା ହେଉଛି ଯେଉଁମାନେ ଜାତିଗତ ଯେଉଁମାନେ ଦରକାର ପ୍ରମାଣପତ୍ର ମିଳୁନି।
ମିଳୁନି। ଆମେ ଅନୁରୋଧ କରୁଛୁ କି ଆମକୁ ଯଦି କାଷ୍ଟ ମିଳିଥାନ୍ତା କି ଆମେ ଆଗକୁ ପାଠ ପଢ଼ିଥାନ୍ତୁ, ବାପା ମାଆଙ୍କ ନାଁ ରଖିଥାନ୍ତୁ। ଏମିତିକି ସମସ୍ତେ ଏହା ହିଁ ଚାହୁଁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରଙ୍କ ପକ୍ଷରୁ ଯଦି କିଛି ସୁବିଧା ମିଳିଥାନ୍ତା, ତାହେଲେ ଆମେ ଆଗକୁ ଆଉ ପଢ଼ି ପାରିଥାନ୍ତୁ, ଚାକିରି କରିପାରିଥାନ୍ତୁ। ସମସ୍ତେ ବି ଏଇଆ ହିଁ ଚାହୁଁଛନ୍ତି।
ମୋ ନାଁ ନୃସିଂହ ପ୍ରଧାନ, ବାପାଙ୍କ ନାଁ ସୁରେନ୍ଦ୍ର ପ୍ରଧାନ। ମୁଁ ଏବେ +2 ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କରିଛି। +3 ଆଡ଼ମିସନ୍ କରିବା ପାଇଁ କଲେଜ ଗଲା ପରେ ପ୍ରିନ୍ସିପାଲ୍ କହିଲେ କି ତୁମ କାଷ୍ଟ ସାର୍ଟିଫିକେଟ୍ ବିନା ଆଡ଼ମିସନ୍ ହେଇପାରିବନି। ତ ସେଇଟା ଶୁଣି ମୁଁ ତହସିଲ ଅଫିସ୍ ପାଖକୁ ଯାଇଥିଲି। ସାର୍ଙ୍କୁ ରିକ୍ୱେଷ୍ଟ କଲି, ତହସିଲ ସାର୍ଙ୍କୁ, ସାର୍, ଆମର କାଷ୍ଟ ସାର୍ଟିଫିକେଟ୍ ଦରକାର, ପଢ଼ିବା ପାଇଁ ମୋ ଇଚ୍ଛା ଅଛି। ସାର୍ କହିଲେ ତୁମର କିଛି ଇସ୍ୟୁ ଚାଲିଛି, ସେଥିପାଇଁ ମୁଁ ଦେଇପାରିବିନି।
କିନ୍ତୁ ସ୍କୁଲ ପଢ଼ିଲା ବେଳେ ତମର ଯେଉଁ
ସ୍କୁଲ ସାର୍, ସପ୍ତମ ବେଳେ ମୋର ସାର୍ଟିଫିକେଟ୍ ଥିଲା, ମୁଁ ସେ ଷ୍ଟାଇପେଣ୍ଡ ପାଇଛି। ଦଶମରେ ବି ଷ୍ଟାଇପେଣ୍ଡ ପାଇଛି ସାର୍। ତାପରେ +2 ସାର୍ଟିଫିକେଟ୍ ବେଳେ ମୁଁ ସେମିତି ଅଣ୍ଡରଟେକିଂରେ ହେଇଥିଲା। ତାପରେ +3 ବେଳକୁ ସେ ରିସେଣ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି, ତ ମୋ ପାଖରେ ରିସେଣ୍ଟ ସାର୍ଟିଫିକେଟ୍ ନାହିଁ।
ଅସୁବିଧା କୋଉଠି ଅଛି? କାହିଁକି ଦେଉନାହାନ୍ତି?
ସାର୍, ସେ କ'ଣ କହୁଛନ୍ତି ତୁମ ଇଏ ଇସ୍ୟୁ ଅଛି। କ'ଣ ଇସ୍ୟୁ ତ ମୋତେ କହୁନାହାନ୍ତି ସାର୍। ସେମିତି ମନେ ଡାଇରେକ୍ଟ ମନା କରିଦେଉଛନ୍ତି, ନା ଆମେ ଦେଇପାରିବୁନି, କିଛି ପ୍ରୋବ୍ଲେମ୍ ଅଛି।
କ'ଣ ମାନେ କ'ଣ ପ୍ରୋବ୍ଲେମ୍? ମାନେ କିଛି କହିଛନ୍ତି ତହସିଲଦାର, କିଛି କହିଛନ୍ତି ନା ନାଇଁ?
ନାଇଁ, ସେମିତି କିଛି କହୁଛନ୍ତି, ଡାଇରେକ୍ଟ ମନା କରୁଛନ୍ତି, କହୁଛନ୍ତି ତୁମର ଇସ୍ୟୁ ଚାଲିଛି, ଏବେ ଦେଇହେବନି।
ଏ ଘଟଣା ବିଷୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ନା ନାହିଁ?
ଅଭିଯୋଗ କରୁଛୁ, ଜିଲ୍ଲାପାଳ ଅଭିଯୋଗ କରୁଛୁ, ତହସିଲଦାର, RI ସମସ୍ତଙ୍କୁ ଅଭିଯୋଗ କରୁଛୁ, କେହି ଶୁଣୁନାହାନ୍ତି ଆମ କଥା। ତାପରେ ମୁଁ ସାର୍ ଆଗକୁ ପଢ଼ିବାକୁ ଚାହୁଁଛି। ବାପା ମୋତେ ଏତେ କଷ୍ଟ କରି ପାଠ ପଢ଼େଇଛନ୍ତି, ତାଙ୍କୁ ଏତେ କାମ କରି ପାଠ ପଢ଼େଇଛନ୍ତି, ଏତେ କଷ୍ଟ କରି ମୁଁ ଯଦି ଆଗକୁ ନ ପଢ଼ିବି, ତାଙ୍କ ମନରେ କ'ଣ ହେବ?
ମାନେ ଯୋଉ ପୁରା ଦ୍ୱନ୍ଦ୍ୱରେ ଅଛନ୍ତି କି ମାନେ ଆପଣଙ୍କ ଯୋଉ ମାନେ ବଡ଼ ମୁଖ୍ୟ କାରଣ ହେଉଛି ଆପଣଙ୍କ ଯେଉଁମାନେ ଦରକାର ଜାତି ସାର୍ଟିଫିକେଟ୍।
ଆଜ୍ଞା, ଆମର
କିନ୍ତୁ ଆପଣଙ୍କ ପାଖରେ ଏବେ ଯେଉଁମାନେ ଜାତି ସାର୍ଟିଫିକେଟ୍ ନାହିଁ, ଆପଣ ପାଠ ପଢ଼ିବା ବଞ୍ଚିତ ରହିବେ କି?
ଆଜ୍ଞା, ଜାତି ନହେଲେ ପାଠ ପଢ଼ିବା ବଞ୍ଚିତ ରହିଯାଉଛି। ନହେଲେ ତ କେଉଁଠି ପାଠ ପଢ଼ି ହେବନି। ଗୋଟେ ନାଁ ରେଜିଷ୍ଟର କରିବାକୁ ଗଲେ ବି ସାର୍ କହୁଛନ୍ତି ପୁରା ଜାତି ଦରକାର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ଆମେ ଚାହୁଁଛୁ ଯେ ଗୋଟେ ଜାତି ସାର୍ଟିଫିକେଟ୍ ଯଦି ସରକାରଙ୍କ ଦ୍ୱାରା ଆମ ଦ୍ୱାରା ଜାତି ସାର୍ଟିଫିକେଟ୍ ହେଇଯାଆନ୍ତା, ତାହେଲେ ଆମେ କିଛି ଉନ୍ନତି କରିପାରନ୍ତୁ।
ପଞ୍ଚାୟତ ନିର୍ବାଚନ ଆସୁଛି। ଆମର ଅନୁସୂଚିତ ଜାତି, ଜନଜାତି ଯେଉଁ ସମ୍ପ୍ରଦାୟର ମାନେ ଅଛନ୍ତି, ତାଙ୍କୁ ମୁଁ ଅପିଲ କରିବି ସାମୂହିକ ଭାବରେ ଭୋଟ ବର୍ଜନ କରିବା ପାଇଁ। କାହିଁକି ନା ଯେଉଁଠି ଜାତି ଆଜି ସାର୍ଟିଫିକେଟ୍ ପାଇପାରୁନି, ଯେଉଁଠି ଜାତି ତା'ର ସମ୍ବିଧାନ ଅଧିକାରକୁ ପାଇପାରୁନି, ତେଣୁ ଏ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିବାରେ କ'ଣ ଲାଭ ଅଛି କମ୍ୟୁନିଟିର? ତେଣୁ ମୁଁ ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକି ଗୋଟେ ଦାବିପତ୍ର ଦେଇଛି, ତାର କପି ବି ଜିଲ୍ଲାପାଳଙ୍କୁ ଦେଇଛି। ତାଙ୍କୁ ଅନୁରୋଧ କରିଛି ଯେ ତୁରନ୍ତ ଏଇ ଯେଉଁ ପିଲାମାନେ ବର୍ତ୍ତମାନ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ ତୁରନ୍ତ ଜାତି ସାର୍ଟିଫିକେଟ୍ ଦେବ। ବଡ଼ ଦୁଃଖର ବିଷୟ, ଏଠି ଅଲେଖ ପ୍ରଧାନ ଇଏ ଛିଡ଼ା ହେଇଛି ମୋ ପାଖରେ। ସିଏ ବର୍ତ୍ତମାନ କ'ଣ କରିଛି ନା ବିଟେକ୍ ଡିଗ୍ରୀ, ବର୍ତ୍ତମାନ ଇଞ୍ଜିନିୟରିଂ ଆଡ଼ମିସନ୍ କରିଛି। ଏ ତହସିଲଦାର ତାକୁ ଜାତି ସାର୍ଟିଫିକେଟ୍ ଦେଇପାରିଲାନି। ସେ ୱାନ୍ ମନ୍ଥ ଅଣ୍ଡରଟେକିଂ ଦେଇକିରି ଆସିଛି। ଅଣ୍ଡରଟେକିଂ ବର୍ତ୍ତମାନ ଓଭର ହେବା ପାଇଁ ଯାଉଛି। ଜାତି ସାର୍ଟିଫିକେଟ୍ ପାଇଲାନି, ବର୍ତ୍ତମାନ ଶିକ୍ଷାରୁ ବଞ୍ଚିତ ହେଉଛି।
ତେଣୁ ଗୋଟେ ମଣିଷର ଯେଉଁ ମୌଳିକ ଯେଉଁଗୁଡ଼ାକ ଆସୁଛି ଶିକ୍ଷା, ଏ ଶିକ୍ଷା ଆଜି ଜଗତସିଂହପୁର ଜିଲ୍ଲାରେ ବିଲୁପ୍ତ ପାଇଁ ବସୁଛି କି ମାତ୍ର ଏ ପ୍ରଶାସନିକ ଅଧିକାରୀଙ୍କ ଅପାରଗତା ଯୋଗୁରୁ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଜିଲ୍ଲାସ୍ତରୀୟ ଯୁବ ସମାବେଶ ଓ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ଜାନୁଆରୀ 12 ତାରିଖ ନେହେରୁ ଯୁବକେନ୍ଦ୍ର ସଂଗଠନ ଜଗତସିଂହପୁର ଶାଖା ଆନୁକୂଲ୍ୟରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ଜିଲ୍ଲାସ୍ତରୀୟ ଯୁବ ସମ୍ମିଳନୀ ପ୍ରଫୁଲ୍ଲ ପାଠାଗାର, ଓଡ଼ିଶାଗଡ଼ ଗଙ୍ଗାଧର ସମ୍ମିଳନୀ କକ୍ଷରେ ସଭାପତି ରବୀନ୍ଦ୍ରନାଥ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ ନିଖିଲ କୁକୁଲା, ଜିଲ୍ଲା ଯୁବ ଅଧିକାରୀ, ନେହେରୁ ଯୁବକେନ୍ଦ୍ର ଶ୍ରୀ ସୋମ ସୁକାନ୍ତ କୁମାର ଲେଙ୍କା, ଶିକ୍ଷାବିତ୍ ବଂଶୀଧର ଆଚାର୍ଯ୍ୟ ଆଦି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଗୋଲାପକୃଷ୍ଣ ମିଶ୍ର, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ ଯୋଗ ଦେଇଥିଲେ। ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ ନିଖିଲ କୁକୁଲା, ଜିଲ୍ଲା ଯୁବ ଅଧିକାରୀ, ନେହେରୁ ଯୁବକେନ୍ଦ୍ର ଶ୍ରୀ ସୋମ ସୁକାନ୍ତ କୁମାର ଲେଙ୍କା, ଶିକ୍ଷାବିତ୍ ବଂଶୀଧର ଆଚାର୍ଯ୍ୟ ଆଦି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଗୋପାଳକୃଷ୍ଣ ମିଶ୍ର, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ, ଜୀବନ ଦର୍ଶନ ଓ ଯୁବଶକ୍ତି ଉପରେ ଆଲୋକପାତ କରିଥିଲେ। ପ୍ରଫୁଲ୍ଲ ପାଠାଗାରର ଉପଦେଷ୍ଟା ବିଜୟ କୁମାର ପତି ସଂଯୋଜନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ସୁରେନ୍ଦ୍ର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ମନୋନୀତ ଯୁବକ ସଂଘ ଓ ବ୍ଲକମାନଙ୍କୁ ଖେଳ ଉପକରଣ ନେହେରୁ ଯୁବକେନ୍ଦ୍ର ତରଫରୁ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଶେଷରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ପବିତ୍ର ମୋହନ ସୁବୁଦ୍ଧି ପରିଚାଳନା କରିଥିଲେ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ।
ଆପଣ ଯେଉଁ କରୁଣା ଇଏରେ ଆପଣ ଯେଉଁ ପ୍ରୋଗ୍ରାମଟା ଆଣିଛନ୍ତି, ଆମର ଇଏ କରିଛନ୍ତି ନା ମନକୁ ଆସେ ପାଠ ପାଠାଗାର ଆପଣ କରନ୍ତି, ସେଇଟା ବିଷୟରେ କହିବେ।
ଦେଖନ୍ତୁ, ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗ ତରଫରୁ ଆମ ଜଗତସିଂହପୁର ଶାଖା ନେହେରୁ କେନ୍ଦ୍ର ତରଫରୁ ଆଜି ପ୍ରଫୁଲ୍ଲ ପାଠାଗାରରେ ଜାତୀୟ ଯୁବ ଦିବସ କର୍ମଶାଳା ଆୟୋଜିତ ହେଉଛି। ପରାଧୀନ ଭାରତବର୍ଷରେ ଯେତେବେଳେ କୁସଂସ୍କାର, ଅନ୍ଧବିଶ୍ୱାସ, ଧର୍ମ ପ୍ରତି ଗ୍ଲାନିଭାବ ଦେଖାଦେଇଥିଲା, ସେତିକି ବେଳେ 1863 ମସିହା ଜାନୁଆରୀ 12 ତାରିଖରେ ଜନ୍ମ ନେଇଥିଲେ ବିବେକାନନ୍ଦ। ତାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ର। ତେଣୁ ମାତ୍ର 39 ବର୍ଷ ଜୀବନ ଭିତରେ ସେ ନରେନ୍ଦ୍ରରୁ ବିଶ୍ୱବିଜୟୀ ବିବେକାନନ୍ଦର ରେ ରୂପାନ୍ତରିତ ହୋଇପାରିଥିଲେ। 1893 ମସିହା ସେପ୍ଟେମ୍ବର 11 ତାରିଖ ଚିକାଗୋ ଧର୍ମ ସମ୍ମିଳନୀରେ ସେ ଯେଉଁ ଦୀକ୍ଷାନ୍ତ ଭାଷଣ ଦେଇଥିଲେ, ତାହା ସମଗ୍ର ବିଶ୍ୱବାସୀଙ୍କୁ ଚକିତ କରିଥିଲା। ସେ କହୁଥିଲେ, ଧର୍ମ ଧର୍ମ ଭିତରେ ବିଭେଦ ନାହିଁ, ମଣିଷ ପଣିଆ ଆମ ଭିତରେ ସୃଷ୍ଟି ହେବା ଦରକାର, ଆମର ଗୋଟିଏ ପରିଚୟ, ଆମେ ସମସ୍ତେ ମଣିଷ, ଅମୃତର ସନ୍ତାନ। ଆଜି ଯେତେବେଳେ ଯୁବ ସମାଜ ତା ଲକ୍ଷ୍ୟ ପଥରୁ ଓହରି ଯାଉଛି, ସେତିକି ବେଳେ ବିବେକାନନ୍ଦ ସେତେବେଳେ ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ, ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତେ, ଅର୍ଥାତ୍ ଉଠ, ଜାଗ, ଯେପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ନ ହୋଇଛି। ତେଣୁ ଯୁବକମାନଙ୍କର ଦେଶ ହେଉଛି ଭାରତ। ତେଣୁ ଏଇ ଯୁବକମାନେ ଯଦି ସଠିକ୍ ଭାବେ ତାଙ୍କର ଶକ୍ତି ସାମର୍ଥ୍ୟର ବିନିଯୋଗ କରିପାରିବେ, ତାହେଲେ ଆମ ଦେଶ ପ୍ରଗତି ପଥରେ ଆଗେଇ ଯିବ। ଆଜି ସେହି ମହାମନୀଷୀଙ୍କ, ଗୈରିକ ବସନଧାରୀ ବିଶ୍ୱବିଜୟୀ ସନ୍ନ୍ୟାସୀଙ୍କ ଜନ୍ମଦିନକୁ ଆମେ ଆମ ଭାରତରେ ଜାତୀୟ ଯୁବ ଦିବସ ରୂପେ ପାଳନ କରି ଯଥାର୍ଥ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି।
ମୁଁ ଗୋପାଳ କୃଷ୍ଣ ମିଶ୍ର, ଅଧ୍ୟାପକ ତଥା ଯୁବ ରେଡ଼କ୍ରସର ରାଜ୍ୟ ସଂଯୋଜକ ମଧ୍ୟ ଭାବରେ କାମ କରୁଛି, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛି।
ଆଜ୍ଞା, ଆପଣ ଯେଉଁ ବିବେକାନନ୍ଦ ଆମର କେଉଁ ମିଟିଂ କରନ୍ତି ପ୍ରଫୁଲ୍ଲ ପାଠାଗାର, ତାଙ୍କ ବିଷୟରେ କିଛି କହିବେ?
ପ୍ରଫୁଲ୍ଲ ପାଠାଗାର ଗୋଟିଏ ସର୍ବପୁରାତନ ଅନୁଷ୍ଠାନ ଏଇ ଅଞ୍ଚଳର। ପାଠକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗାଁରେ ଗୋଟେ ଗ୍ରାମୀଣ ଲାଇବ୍ରେରୀ ସୃଷ୍ଟି ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଜଡ଼ିତ। ଏ ଅନୁଷ୍ଠାନ ସହିତ ମୁଁ ମଧ୍ୟ ବହୁ ବର୍ଷ ଧରି ସମ୍ପର୍କରେ ରହିଛି। ଆଜି 12 ଜୁନ ଏବଂ ସ୍ୱାମୀଜୀଙ୍କର ଜନ୍ମ ଜୟନ୍ତୀ। ଦୀର୍ଘ ବର୍ଷ ଧରି 1985 ମସିହା 12 ଜୁନ ଠାରୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏହି ଦିବସକୁ ପାଳନ କରାଯାଉଛି।
ଦିବସ ପାଳନ କରିବାର ଅବକାଶ ହେଉଛି ଏଇଠି ଯେ ଆଜି ଆଧୁନିକ ଭାରତ ଯେତିକି ଆଗକୁ ବଢ଼ିବା କଥା ସେତିକି ଆଗକୁ ବଢ଼ି ପାରୁନାହିଁ ଏବଂ ବହୁତ ପ୍ରୟାସ ହେଲା ପରେ ମଧ୍ୟ ଯୁବ ସମାଜ ବର୍ତ୍ତମାନ ଆଗକୁ ବଢ଼ିବାର ଯେଉଁ ପ୍ରୟାସ ହେବା କଥା, ତାଙ୍କ ପାଇଁ ଯେଉଁ ଦକ୍ଷତା ସୃଷ୍ଟି ହେବା କଥା, ତାଙ୍କର ଯେଉଁ ମାନସିକ ପରିବର୍ତ୍ତନ ଆସିବା ଦରକାର, ମୋରାଲ ଭ୍ୟାଲ୍ୟୁଜ୍ ଧୀରେ ଧୀରେ ବର୍ତ୍ତମାନ କମିଯାଉଛି। ତେଣୁ ଯୁବ ସମାଜ ଭିତରେ ଯେତେବେଳେ ମୋରାଲ ଭ୍ୟାଲ୍ୟୁର ଆବଶ୍ୟକତା ରହିଛି, ସେହି ସମୟରେ ଜାତୀୟ ଯୁବ ଦିବସ ପାଳନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ କାର୍ଯ୍ୟକ୍ରମ। ପ୍ରଫୁଲ୍ଲ ପାଠାଗାର ଏବଂ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ମୁଁ ଆଶା ରଖିବି ଯୁବ ସମାଜ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଯେଉଁ ମାନବିକ ମୂଲ୍ୟବୋଧ କଥା ସ୍ୱାମୀଜୀ କହିଥିଲେ, ଯେଉଁଦିନ ସ୍ୱାମୀଜୀ କହିଥିଲେ ମୋତେ କିଛି ଯୁବକ ଦିଅ, ଏଇ ଯୁବକମାନେ ସାରା ବିଶ୍ୱରେ ଗୋଟେ ବିରାଟ ପରିବର୍ତ୍ତନ ଆଣିପାରିବେ, ତାହା କେମିତି ଧୀରେ ଧୀରେ ଲିଭି ଯାଉଛି ଏବଂ ଯୁବ ସମାଜର ଜାତି ଗଠନରେ ସମ୍ପୃକ୍ତି କମି କମି ଆସିଲା ଭଳି ଯେତେବେଳେ ଲାଗୁଛି, ସେ ସମୟରେ ଏଇ ଯୁବ ଦିବସ ପାଳନର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଯୁବ ସମାଜକୁ ପୁଣି ଥରେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ଅଛି। ବିଭିନ୍ନ କ୍ଷେତ୍ରରେ କେବଳ ମୋରାଲ ଭ୍ୟାଲ୍ୟୁ ନାହିଁ, କ୍ରୀଡ଼ା ହେଉ, ଶିକ୍ଷା ହେଉ, ମାନସିକ ସ୍ତର ହେଉ, ଶାରୀରିକ ବ୍ୟବସ୍ଥା ହେଉ, ସବୁ ଭିତରେ ଯୁବକ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି ଏବଂ ଆଜିର ଏ ଦିବସ ପାଳନ ନିଶ୍ଚିତ ଭାବରେ ସେଥିପାଇଁ ସକ୍ଷମ ହେବ। ମୋର ଗୋଟିଏ ସନ୍ଦେଶ ରହିବ ଯୁବପିଢ଼ି ପାଇଁ, ଦକ୍ଷ ହୁଅ ଏବଂ ଗୋଟିଏ ସୁଦକ୍ଷ ରାଷ୍ଟ୍ର ଗଠନରେ ସମସ୍ତେ ଆଗେଇ ଆସ।
ତପନ କୁମାର ବେହେରା, ଜାତୀୟ ଯୁବ ସ୍ୱେଚ୍ଛାସେବୀ ନେହେରୁ ଯୁବ କେନ୍ଦ୍ର ସଂଗଠନ, ଜଗତସିଂହପୁର।
ଆପଣ ଯେଉଁ କରୋନା ବିଷୟରେ ଆପଣ କରୁଛନ୍ତି, ଅନ୍ୟାନ୍ୟ ଅଛି, ଆପଣଙ୍କୁ ପିଲା ଡାକିକି ବସେଇକି ଆପଣ ତା ବିଷୟରେ କିଛି କହିବେ।
ଦେଖନ୍ତୁ, ଆଜି ହେଉଛି ଜାନୁଆରୀ 12 ତାରିଖ, ବିବେକାନନ୍ଦ ଜୟନ୍ତୀ, ଯାହାକୁ ଆମ ଦେଶ ବଡ଼ ଧୁମଧାମରେ ପ୍ରତିବର୍ଷ ପାଳନ କରେ ଯୁବ ଦିବସ ରୂପରେ। କିନ୍ତୁ ଯେହେତୁ ଏ ବର୍ଷ ଆମର କରୋନା ମହାମାରୀର ପ୍ରକୋପ ବହୁଳ ଭାବରେ ବ୍ୟାପିଛି, ଆମେ ସମସ୍ତ କଟକଣା କରୋନାର ନିୟମ ମାନି କାର୍ଯ୍ୟକ୍ରମଟାକୁ ପରିଚାଳିତ କରୁଛୁ। ଜଗତସିଂହପୁର ନେହେରୁ ଯୁବ କେନ୍ଦ୍ର ସଂଗଠନ ଓ ପ୍ରଫୁଲ୍ଲ ପାଠାଗାର ସହଯୋଗରେ ପୁରୁଣାଗଡ଼ଠାରେ ଉପସ୍ଥିତ ପ୍ରଫୁଲ୍ଲ ପାଠାଗାର ସଭାଗୃହରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।